ହସ୍ପିଟାଲ ବେଡ୍ରେ ନବୀନ ଥିବାବେଳେ ଆଉ ଏକ ଆଞ୍ଚଳିକ ଦଳକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଇଏ ବଡ଼ ଖବର ଯାହା ଆସିଛି, ଓଳାଶୁଣୀରେ ନେତାଙ୍କ ମେଳିକୁ ନେଇକି ପୁଣି ଥରେ ଚର୍ଚ୍ଚା। ତେବେ ମେଳିରେ ଅମର ଶତପଥୀ ରହିଛନ୍ତି, ପ୍ରସନ୍ନ ପାଟଶାଣୀ ରହିଛନ୍ତି, ପ୍ରଭାତ ତ୍ରିପାଠୀ ରହିଛନ୍ତି ଏବଂ ସୌମ୍ୟ ପଟ୍ଟନାୟକଙ୍କ ସହିତ ରାମଚନ୍ଦ୍ର ହାଁସଦା ଏବଂ ରବି ପାଣିଗ୍ରାହୀ ଉପସ୍ଥିତ ରହିଛନ୍ତି। ଓଳାଶୁଣୀରେ ନେତାଙ୍କର ଗୋଟେ ବଡ଼ ମେଳି ଯାହା ବର୍ତ୍ତମାନ ସମୟରେ ଆସିଛି ସୂଚନା। ତେବେ ମେଳିରେ ଅମର ଶତପଥୀ ରହିଛନ୍ତି, ପ୍ରସନ୍ନ ପାଟଶାଣୀଙ୍କ ଭଳି ବରିଷ୍ଠ ନେତାମାନେ ରହିଛନ୍ତି। ବିରୋଧୀ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଉନାହାନ୍ତି, ଲୋକଙ୍କ ମାନସିକ ବର୍ତ୍ତମାନ ସମୟରେ ବଦଳି ଯାଇଛି, ନୂଆ ଏକ ଦଳ ପାଇଁ ଆଶା ରଖୁଛନ୍ତି ଲୋକେ, ଏନେଇକି ସୂଚନା ଦେଇଛନ୍ତି ବରିଷ୍ଠ ନେତା ସୌମ୍ୟ ପଟ୍ଟନାୟକ। ତେବେ ଯାଜପୁର ଜିଲ୍ଲା ଅରକ୍ଷିତ ଦାସଙ୍କର ପବିତ୍ର ପୀଠ ଓଳାଶୁଣୀ ଗୁମ୍ଫା ପୀଠରେ ନେତାମାନେ ବୈଠକ କରିବା ସହିତ ଭୋଜି କରୁଛନ୍ତି। ତେବେ ଇଏ ଭୋଜି କେବଳ ବାହାନା, ଏକ କିଭଳି ଭାବରେ ଏକ ବିକଳ୍ପ ଦଳ ସୃଷ୍ଟି କରାଯିବ ସେ ନେଇକି ଏକ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି, ଯାହା ସୌମ୍ୟ ପଟ୍ଟନାୟକଙ୍କ ବୟାନରୁ ସ୍ପଷ୍ଟ ଭାବରେ ବାରି ହୋଇଛି। ନେତାଙ୍କ ଏ ବୈଠକ ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ପାଇଁ ଆଶା ଦେଉଛି ବୋଲି କହିପାରିବା। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ନବୀନ ହସ୍ପିଟାଲ ବେଡ୍ରେ ଥିବା ସମୟରେ ଏକ ନୂଆ ଆଞ୍ଚଳିକ ଦଳ ପାଇଁ ପାଗ ଭିଡ଼ିଲେଣି ବିଜେଡିର ଅସନ୍ତୁଷ୍ଟ ନେତା। ଗୋଟିଏ ପଟେ ରାଜ୍ୟରେ ନୂଆ ଏକ ଦଳ ପାଇଁ ଚର୍ଚ୍ଚା ଚାଲିଥିବା ବେଳେ ବରିଷ୍ଠ ନେତାଙ୍କ ମେଳି ଏକ ପ୍ରକାର ଚର୍ଚ୍ଚାକୁ ସ୍ପଷ୍ଟ କରୁଛି। ବିଜେଡିର ସର୍ବେ ସର୍ବା ଭିକେ ପାଣ୍ଡିଆନଙ୍କ ପାଇଁ ଦଳରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିବା ବେଳେ ବିକଳ୍ପ ପାଇଁ ନୂଆ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ତଥା ଏକ ନୂଆ ସମ୍ଭାବନା ପାଇଁ ବାରମ୍ବାର ମେଳି କରିକି ଯୋଜନା କରୁଛନ୍ତି ବରିଷ୍ଠ ନେତା। ତେବେ ନିକଟରେ ଯଦି କହିବା, ଯେଭଳି ଭାବରେ ବରିଷ୍ଠ ନେତାଙ୍କୁ ଏକ ପ୍ରକାର କୋଣ ଠେସା କରାଯାଇଛି, କୋଉଠି ନା କୋଉଠି ଏ ଘଟଣା ବରିଷ୍ଠ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ବୋଲି କହିପାରିବା, ଯେଉଁଥିପାଇଁ ନୂଆ ଏକ ବିକଳ୍ପ ପାଇଁ ଅଣ୍ଟା ଭିଡୁଛନ୍ତି ନେତା। ଇଏ କିନ୍ତୁ ସବୁଠୁ ଯାହା ରହିଛି ବଡ଼ କଥା ଯେ ବର୍ତ୍ତମାନ ସମୟରେ ଯଦି କହିବା, ବିରୋଧୀ ଦଳ ନେତା ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିଏକି ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ଡିହାଇଡ୍ରେସନରେ ଶିକାର ହୋଇଛନ୍ତି ଏବଂ ସେ ହସ୍ପିଟାଲ ବେଡ୍ରେ ଆଡମିଟ୍ ହୋଇଛନ୍ତି, ତେବେ ସେ ସମୟରେ ବରିଷ୍ଠ ନେତାମାନେ ବସିକି ମେଳି କରିବା, ନୂଆ ଏକ ଆଞ୍ଚଳିକ ଦଳ ପାଇଁ କି ଯୋଜନା କରିବା, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।